ଭୂକମ୍ପରେ ଥରିଲା ଜାପାନ। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ତେବେ ଭୂମିକମ୍ପ ପରେ ତୁରନ୍ତ ଜାପାନରେ ଆଉ ଏକ ଭୟଙ୍କର ସୁନାମୀ ହେବା ନେଇ ଜାରି ହୋଇଛି ଆଲର୍ଟ। ରିକ୍ଟର ସ୍କେଲ ଅନୁଯାୟୀ ଭୂମିକମ୍ପର ତୀବ୍ରତା ୬.୮ ରହିଥିବା ବେଳେ ବର୍ତ୍ତମାନ ଭୟଙ୍କର ସୁନାମୀ ଆସୁଥିବା ନେଇ ଜାରି ହୋଇଛି ଆଲର୍ଟ। ତେବେ ଭୂମିକମ୍ପରେ କେତେ ଦୂର କ୍ଷୟକ୍ଷତି ହୋଇଛି ତାକୁ ନେଇ ଚାଲିଛି ଆକଳନ। ଇଏ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୂମିକମ୍ପରେ ଥରି ଉଠିଲା ଜାପାନ। ଜାପାନରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ପରେ ପରେ ଜାପାନରେ ଭୟଙ୍କର ସୁନାମୀ ମାଡ଼ି ଆସୁଥିବା ନେଇ ଆଲର୍ଟ ଜାରି ହୋଇଛି। ତେବେ ରିକ୍ଟର ସ୍କେଲ ହିସାବରେ ଭୂମିକମ୍ପର ତୀବ୍ରତା ରେକର୍ଡ ହୋଇଥିଲା ୬.୮। ତେବେ ଭୂମିକମ୍ପରେ କେତେ ଦୂର କ୍ଷୟକ୍ଷତି ହୋଇଛି ତାକୁ ନେଇ ଚାଲିଛି ଆକଳନ।